ସେହି ଘର ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ସେଇଥିପାଇଁ କହିଲେ, ନିଜର ଘରକୁ ବୈକୁଣ୍ଠପୁର କରିବା ପାଇଁ ହେଲେ ଆମର ହିନ୍ଦୁତ୍ୱର ଆବଶ୍ୟକତା ଥାଏ। ହିନ୍ଦୁତ୍ୱ ପାଖରେ ଏପରି ଗୋଟିଏ ଜିନିଷ ଅଛି, ଯାହାକି ଶାନ୍ତ ସରଳ ହୃଦୟରେ ଆମେ ପରମାତ୍ମାଙ୍କୁ ଆମେ କଣ ଯୋଡ଼ି ପାରୁ। ସେଥିପାଇଁ କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହରେ। ଆତ୍ମାକୁ ପରମାତ୍ମାଙ୍କ ସହିତ ମଧ୍ୟ ଆମେ ନିମଜ୍ଜନ କରିପାରୁ। କିପରି ଭାବରେ? ଆମର ଯୋଉ ଆସ୍ଥା ବଳରେ, ବିଶ୍ୱାସ ବଳରେ, ଶ୍ରଦ୍ଧା ବଳରେ, ସ୍ନେହ ବଳରେ। ଆଉ ଯଦି ଆମର ପାଖରେ ସେଇ ସ୍ନେହ, ଶ୍ରଦ୍ଧା, ମମତା, ବିଶ୍ୱାସ ଆଉ ଭକ୍ତି ଭାବ ନଥିବ, ତାହେଲେ ସେଇ ଭକ୍ତି ଭାବ ଧୀରେ ଧୀରେ ଅପସରି ଗଲେ ଆମର ହୃଦୟ କଣ ହେଇଯିବ? ଦୁର୍ବଳ ହେଇଯିବ, ଅପରିଷ୍କାର ହେଇଯିବ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି, ଗୋଟିଏ ଛୋଟିଆ ଉଦାହରଣ ଦେବି ଆପଣମାନଙ୍କୁ। ଗୋଟେ ଗାଁରେ ଜଣେ ସନ୍ଥ, ଗୋଟିଏ ଭଲ ପରିବାର ଥିଲେ, ଆଉ ସେଇ ପରିବାରକୁ ଗୋଟିଏ ସନ୍ଥ ଗଲେ। ସନ୍ଥ ଗଲେ, ସେଇ ପରିବାର ତାଙ୍କର ବହୁତ ସେବା ସତ୍କାର କଲେ ସେ ସନ୍ଥ ମହାରାଜଙ୍କୁ। ଆଉ ସନ୍ଥ ମହାରାଜ ଯେତେବେଳେ ତାଙ୍କର ସେବା ସତ୍କାର ଦ୍ୱାରା ବହୁତ ଆନନ୍ଦିତ ହେଲେ, ଉଲ୍ଲସିତ ହେଲେ, ଆଉ ପ୍ରଶଂସା କରି କହିଲେ ଆଉ ଆଶୀର୍ବାଦ ଦେଲେ, ତୁମର ମଙ୍ଗଳ ହେଉ, ତୁମର ଉତ୍ତରୋତ୍ତର ମଙ୍ଗଳ ହେଉ, ଆଉ ତୁମେ ଗୋଟିଏ ଜାଗାରେ କେହି ରହିପାରିବ ନାହିଁ, ସମସ୍ତେ ଛିନଛତ୍ର ହେଇଯିବ, ଅଲଗା ଅଲଗା ହେଇଯିବ। ସେଇ ପରିବାର ଲୋକ, ଆରେ ଏ ସନ୍ଥ ମହାତ୍ମାଙ୍କୁ ଆମେ ଏବେ ସେବା କଲୁ, ଏତେ ସତ୍କାର କଲୁ, ଏତେ ଭକ୍ତି କରିକିରି ଆମେ ତାଙ୍କୁ ସତ୍କାର କଲା ପରେ ଆମକୁ ଅଭିଶାପ ଦେଲା ଭଳିଆ କଥା କହିଲେ, ତମେ ସବୁ ଛିନଛତ୍ର ହେଇଯିବ, ଅଲଗା ଅଲଗା ହେଇଯିବ। ସେଇ ପରିବାର ଲୋକ ମନ ଭିତରେ ବହୁତ ଦୁଃଖ କଲେ। ଆଉ ତାଙ୍କ ପରିବାର ଭିତରୁ କେତେ ଲୋକଙ୍କର ତାଙ୍କର ଭକ୍ତି ଭାବ ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ ସାଧୁମାନଙ୍କ ପ୍ରତି, କିନ୍ତୁ ତଥାପି ତାଙ୍କର ମନ ଭିତରେ ଟିକେ ଦୁଃଖ ଆସିଲା, ମନ ଭିତରେ ଟିକେ କ୍ଷୋଭ ଆସିଲା। କି ପ୍ରକାର ସନ୍ଥ, ଯାହାକୁ ଆମେ ଏତେ ସତ୍କାର କଲୁ, ଏତେ ସେବା କଲୁ, ଠିକ ଅଛି, ଯଦି ଆମର ଭାଗ୍ୟରେ ଥାଏ ତାହେଲେ ନିଶ୍ଚୟ ଭୋଗ କରିବୁ। କହିଲେ, ଟିକେ ଜ୍ଞାନୀ ଥିଲେ ତାଙ୍କର ପରିବାର, ବହୁତ ଧନୀ ମାନି ଜ୍ଞାନୀ ମଧ୍ୟ ଥିଲେ, ଧନ ସମ୍ପତ୍ତି ଅଚଳାଚଳ ସମ୍ପତ୍ତି ମଧ୍ୟ ଥିଲା ତାଙ୍କର ପାଖରେ। ସାଧୁ ମହାତ୍ମା ଚାଲିଗଲେ। ତାଙ୍କର ପରିବାର ଲୋକ ଧୀରେ ଧୀରେ ତାଙ୍କର ଭାଇ ଭଉଣୀ ମା ବାପା ସମସ୍ତେ ଧୀରେ ଧୀରେ ଅଲଗା ଅଲଗା ହେବାକୁ ପଡିଲା। କିଏ କୋଉ ଚାକିରି କଲା, କୋଉ ବିଦେଶ ଗଲା, କିଏ କଣ କଲା, କୋଉ ବିଜନେସ କଲା, ସେ ଅଲଗା ଜାଗାରେ ରହିଲା। କେହି କାହାର ଝଗଡା ହେଇନାହାନ୍ତି। ଯିଏ ଯାର ଦ୍ୱାରା ଯୋଉ କର୍ମ କର୍ମଣି କରିକିରି ସମସ୍ତେ ଅଲଗା ଅଲଗା ହେଇଗଲେ। ଯିଏ ଯାର ବାଟରେ, କିଏ କୋରାପୁଟ ଗଲା ତ କିଏ ମାଲକାନଗିରି ଗଲା ତ କିଏ କଟକ ଗଲା ତ କିଏ ଭୁବନେଶ୍ୱର ଗଲା, ସବୁ ଅଲଗା ଅଲଗା ହେଇଗଲେ। ଆଉ ଯୋଉ ଝିଅମାନେ ଥିଲେ ତାଙ୍କର ଘର, କିଏ ବାହା ହେଇଗଲା କୋଉ ଜାଗାକୁ ତ କିଏ ବାହା ହେଇଗଲା ଅଲଗା ଜାଗାକୁ, ସମସ୍ତେ ଅଲଗା ଅଲଗା ହେଇଗଲେ। ଆଉ ସେଇ ଜାଗାରେ ବି ତାଙ୍କର ଯୋଉ ଚରିତ୍ର ଥିଲା, ତାଙ୍କର ଯୋଉ ଗୁଣ ଥିଲା, ତାଙ୍କର ଯୋଉ ବ୍ୟବହାର ଥିଲା, ସେ ଯୋଉ ଜାଗାକୁ ଗଲେ ସେଇ ଚରିତ୍ର ସେଇ ଜାଗାରେ ସେମାନେ ପରିପ୍ରକାଶ କଲେ। କହିଲେ ସାଧୁ ସନ୍ଥଙ୍କୁ ମାନିବା କଥା। ସାଧୁ ସନ୍ଥ ହଉଛନ୍ତି ଏଇ ସଂସାରର ହଉଛନ୍ତି ମେରୁଦଣ୍ଡ ହଉଛି ସାଧୁ ସନ୍ଥ। ଆଉ ସାଧୁ ସନ୍ଥ ମାନଙ୍କର ଆଶୀର୍ବାଦ ନେଲେ ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ଆଉ ନିଶ୍ଚୟ ଆପଣମାନେ ଯାଗଯଜ୍ଞ କରନ୍ତୁ, ହୋମ କରନ୍ତୁ, ଅନେକ ପ୍ରକାର। କଣ କଲେ? ଜ୍ଞାନ ବାଣ୍ଟିଲେ। ଯୋଉ ଜାଗାକୁ ଗଲେ ସେମାନେ ସେଇ ଜାଗାରେ ତାଙ୍କର ସେଇ ଭକ୍ତି ରୂପ ବାହାର କରିକି ଅନ୍ୟ ପରିବାରକୁ ମଧ୍ୟ ତାଙ୍କର ସାଙ୍ଗରେ ସାମିଲ କଲେ। ସେଇ ସନ୍ଥ ମହାତ୍ମା।
କିଛି ଦିନ ପରେ ପରେ ସେଇ ଜାଗା ମାନଙ୍କୁ ପ୍ରବେଶ କଲେ। ସେଇ ଜାଗା ମାନଙ୍କୁ ସମସ୍ତଙ୍କର ସବୁ ଜାଗାରେ ଯୋଗାଯୋଗ
जाके अंदर सच है ताके अंदर आप।
ଯେଉଁଠାରେ ସତ୍ୟ ଅଛି ସେଠାରେ ସବୁ କିଛି ଅଛି। ଏଠାରେ ମଧ୍ୟ ମୁଁ ଗୋଟିଏ ଉଦାହରଣ ଦେବି। ଜଣେ ସାଧୁ ଗୋଟିଏ ଗ୍ରାମକୁ ଏମିତି ଆସିଲେ। ଆସିଲେ, ବୁଲି ଯିବା ସମୟରେ ସେ ଗାଁରେ କେହି ନମସ୍କାର କଲେନି, କେହି ମାନିଲେ ନାହିଁ। ଗୋଟିଏ ଯାଉ ଯାଉ ଆଗକୁ ଗଲା, ଗୋଟିଏ ହରିଜନ ସାହି ବା ଗୋଟିଏ ହାଡ଼ି ସାହି, ଯାହାକୁ ଆମେ ଆମର ୟାର ଭାଷାରେ ଘାସି କହୁଛୁ, ଆମେ ଯାହାକୁ ଘୃଣା କରୁଛୁ, ସେ ହାଡ଼ି ସାହିଟେ ଥିଲା, ହରିଜନ ସାହିଟେ ଥିଲା ଗାଁ ମୁଣ୍ଡରେ। ସାଧୁ ଯାଉ ଯାଉ ସେ ହରିଜନ ସାହିର ଗୋଟିଏ ଭୁଆସନ କହେସନ୍ ଆମର ଆଡ଼େ ନାଇଁ କାଇଁ, ଭୁଆସନ, ଯାହାକି ଆମେ କୁଳବଧୂ କୁହାଯାଏ, ସେଇ ଘରର ଗୋଟିଏ ବୋହୂ ଆସିକି କଣ କଲା? ସାଧୁଙ୍କୁ ପାଦ ତଳେ ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଗଲା। ସାଧୁ ମହାତ୍ମା, ମତେ ଆଶୀର୍ବାଦ କରନ୍ତୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ, ମୋର ଦୁଃଖ କଷ୍ଟ ନିବାରଣ କରନ୍ତୁ ବୋଲି ସେ ଯେତେବେଳେ ଲମ୍ବ ହେଇକି ଗୋଡ଼ ତଳେ ସାଷ୍ଟାଙ୍ଗରେ ପ୍ରଣିପାତ କଲା, ସାଧୁ ମହାତ୍ମା ତାଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କଲେ। ଆଉ ଆଶୀର୍ବାଦ କଲା ଭିତରେ ସେ ଉଠ ମା କହିଲେ। ଉଠି ସାରିଲା ପରେ ସନ୍ଥ ମହାତ୍ମାଙ୍କୁ ସେ ହାତ ଯୋଡ଼ି କହିଲେ, ହେ ମହାତ୍ମା, ମୋର ଘରକୁ ଟିକେ ଆସିକିରି ଯଦି ପାଦ ପକାଇତେ, ଆପଣଙ୍କର ପାଦ ଧୂଳି ଦ୍ୱାରା ମୋର ଘର ଟିକେ ପବିତ୍ର ହେଇଯିବ। ସନ୍ଥ ମହାତ୍ମା ତ କାର କଥାକେ କାଟି ନାଇଁ ପାରନ୍, ଆଉ କାର ଘରକେ ବି ବେଶୀ ବୁଲିବାରଟା ବି ନାଇଁ ଯାନ୍। ଠିକ ଅଛି, ମୁଁ ତ କୋଉଠିକି ବୁଲି ଯାଏନି ମା, ଠିକ ଅଛି, ତମ ଘରଟା କୋଉଠି? ଏଇଟା ବାପା, ଆଉ ଆମର ଏଇଟା ହଉଛି ଆମର ଘର, ଆମର ଗରିବ କୁଡ଼ିଆ, ଆଉ ମୁଁ ହଉଛି ହରିଜନ ଲୋକ, ଆଉ ହରିଜନ ଲୋକ କେମିତି କରିବି ବାପା, ଆପଣ ଟିକେ ଆସିକି ଠିଆ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଯାଇକିରି ସାଧୁ ମହାତ୍ମା ପହଞ୍ଚିଗଲେ, ସେ ହରିଜନ ଘର ସାମ୍ନାରେ ପହଞ୍ଚିଗଲେ। କହିଲେ ତଥାସ୍ତୁ, ଆସରେ ଛୁଆମାନେ ସବୁ ମୁଣ୍ଡିଆ ମାର। ସମସ୍ତେ ଛୁଆମାନେ ମୁଣ୍ଡିଆ ମାରିଲେ। ସନ୍ଥ ମହାତ୍ମା କହିଲେ, ମତେ ଟିକେ ପାଣି ଦିଅ, ମୁଁ ପିଇବି। ସେ ଛୁଆ ଯେତେବେଳେ ଗଲା ପାଣି ଆଣିଦେଲା, ଛୁଆଟା ଦୌଡ଼ି ଦୌଡ଼ି ଗଲା, ପାଣିଟା ଧରି ଆସିଲା, ଗୋଟେ ଗ୍ଲାସ ପାଣି। ସନ୍ଥ ମହାତ୍ମା ହାତ ବଢେଇବା ପାଇଁ ତାଙ୍କର କମଣ୍ଡଳୁଟା ଯେତେବେଳେ ବଢେଇ ଦେଲେ, ସେ ମାଟା କଣ କଲା? ହାତଟା ଏମିତି ଭିଡି ନେଲା। ହାତଟା ଯେତେବେଳେ ଭିଡି ନେଲା, ସନ୍ଥ ମହାତ୍ମା କହିଲେ, ମା, ଛୁଆ ପାଣି ଦଉଛି, ତମେ ହାତଟା କାହିଁ ଭିଡି ନେଲ ମା? ନାଇଁ ବାବା, ନାଇଁ ବାବା। ଦୁଇ ତିନି ଥର କହିଲା, ନାଇଁ ବାବା, ଟିକେ ଡରିକିରି ଭୟ କରୁଛି। ନାଇଁ ବାବା, ଆମେ ହରିଜନ ଲୋକ, ଆପଣଙ୍କୁ ପାଣି ଦେଲେ ଆପଣ କେମିତି କରି ପିଇବେ, ଆମେ ଛୋଟ ଜାତି। ସନ୍ଥ ମହାତ୍ମା କହିଲେ, ମତେ ଦିଅ, ମୋର ବହୁତ ଶୋଷ ହଉଛି, ମୁଁ ପାଣି ପିଇବି। ଆଣ ମା, ଦେ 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 କହିଲେ ସେ ଛୁଆକୁ। ଛୁଆ ପୁଣି ଯେତେବେଳେ ବଢଉଥିଲା, ତାର ବାପା ସିଆଡୁ ଭିତରୁ ପାଟି କଲା, ଏଇ କାହିଁ ଦେବୁ, ଗାଁରେ କେନ୍ତା କେନ୍ତା ଗଉଁଟିଆ ଜମିଦାର ମାନେ ଅଛନ୍, ଯଦି ଜାଣିବେ ବୋଲେ ଆମର ଘରକେ ଇନୁ ବାହାର କରିଦେବେ, କେନ୍ତା କରବୁ? ନାଇଁ ନାଇଁ ଦେ ବାବା, ଆମକୁ କ୍ଷମା କରିବେ ବାବା, ଆମେ ନାଇଁ ଦେଇପାରୁ ବାବା, ଆପଣ ହେ ଗାଁ ଭିତରକେ ଗଲେ କେନେ ପିଇବେ ପଇସା ମାଗିକିରି ବାବା। ସନ୍ଥ ମହାତ୍ମା କଣ କଲେ? ସେ ଛୁଆ ଠାରୁ ଯାଇକିରି ଛଡେଇକିରି ଆଣିକିରି ପାଣି ପିଇଦେଲେ। ପିଇଦେଲେ କହିଲେ, ଆଉ ଗ୍ଲାସଟା ଦେଇଦେଲେ। ଗ୍ଲାସଟା ଦେଇଦେଲେ। ଯେତେବେଳେ ଗ୍ଲାସଟା ଦେଇଦେଲେ, ପାଣି ପିଇ ସାରିଲା ପରେ ଗ୍ଲାସଟା ତ ନେଇଗଲେ ଘର ଲୋକ, ଧୋଇ ଧୁଆକିରି ରଖିଲେ। ସନ୍ଥ ମହାତ୍ମା କହିଲେ, ମୋର ତୃଷା ହଉଥିଲା, ମୁଁ ପାଣି ପିଇଲି, ମୋର ତୃଷା ହଉଥିଲା, ମୁଁ ପାଣି ପିଇଲି। ମା, ଯେତେବେଳେ ଆପଣମାନେ ହସ୍ପିଟାଲ ଯାଉଛନ୍, ଦେଖିଥିବେ, ସନ୍ଥ ମହାତ୍ମା କହିଲେ, ଯେତେବେଳେ ଜୀବନ ଦେଇ ଦିଆଯାଏ, ସେଇ ସମୟରେ ଜଣଙ୍କର ଜୀବନ ଯଦି ବଞ୍ଚିବାକୁ ଅଛି, ତାହେଲେ ତାର ରକ୍ତଦାନ କରାହଉଛି। କରାହଉଛି କି ନାହିଁ? ହଉଛି କି ନାହିଁ ବାପା ମାନେ ଆଜିକାଲି ରକ୍ତଦାନ?